ଏ ତୁ କହୁଥିଲୁ ନା ଏ କୃଷ୍ଣ ବଞ୍ଚିଥିଲା ଯେ ତୋର କେବେ କିଛି ହବନି ବୋଲି। ଦେଖୁନୁ, ଏ ଅଯୋଗ୍ୟ ଅପଦାର୍ଥ ପରା ବଞ୍ଚିଛି, ତୋର କେମିତି କଣ ହବ ଲୋ? ଚାଲ, ମୁଁ ତ ତୋତେ ମେଡିକାଲ ଯିବି, ମୁଁ ତୋତେ ଭଲ କରିଦେବି, ତୋର କିଛି ହବନି, ତୋର ଅନେକ ଦିନ ବଞ୍ଚିବୁ। ଚାଲେ, ତୋର ହାତ ଧରୁଛି ମୋ ସାଙ୍ଗରେ ମେଡିକାଲ ଚାଲ।
ଦମଦାର ଲୁକ୍, ଖତରନାକ ଡାଇଲଗ, ଆଉ ତା ସାଙ୍ଗକୁ ଗୋଟିଏ ନାଟକ 2 ବର୍ଷ ରିପିଟ୍, ଯାହାଙ୍କ ପାଇଁ ଖଣ୍ଡଗିରିରେ ତୁଳସୀ ଗଣନାଟ୍ୟରେ ଲାଗେ ଲମ୍ବା ଲାଇନ୍। ଥାଆନ୍ତି ଦର୍ଶକ କିନ୍ତୁ ନଥାଏ ସିଟ୍। ହଁ ଆଜ୍ଞା, ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ, ଯିଏ ବର୍ତ୍ତମାନ ତୁଳସୀ ଗଣନାଟ୍ୟ ଛାଡ଼ି ଅପେରା ସୂର୍ଯ୍ୟ ମନ୍ଦିରରେ ନିଜର ଅଭିନୟ ଦର୍ଶକଙ୍କୁ ଦେଖାଇବେ, ଯାହାକୁ ନେଇ ସମସ୍ତ ଦର୍ଶକଙ୍କ ମନରେ ଥିଲା ଗୋଟିଏ ପ୍ରଶ୍ନ, କଣ ପାଇଁ ପୀୟୁଷ ଛାଡ଼ିବେ ତୁଳସୀ? କାହିଁକି ଅପେରା ସୂର୍ଯ୍ୟ ମନ୍ଦିରକୁ ବାଛିଲେ ପୀୟୁଷ? ଯାହାର ପ୍ରକୃତ ସତ କଥା ସେ ବଖାଣିଛନ୍ତି। ତେବେ ପୀୟୁଷ କହିଛନ୍ତି, ନିଜର କିଛି ବ୍ୟକ୍ତିଗତ କାରଣ ପାଇଁ ସେ ତୁଳସୀ ଗଣନାଟ୍ୟ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଏପରିକି ତାଙ୍କ ମତରେ କୌଣସି ଗଣନାଟ୍ୟରେ 2 ବର୍ଷ ହିଁ ରହି ନିଜର କଳା ପ୍ରଦର୍ଶନ କରିବା କଥା। ହୁଏତ ଅନ୍ୟ କଳାକାରମାନେ ଗୋଟିଏ ପାର୍ଟିରେ ଦୀର୍ଘ 12ରୁ 13 ବର୍ଷ ରହୁଛନ୍ତି, ହେଲେ ପୀୟୁଷଙ୍କ ମତରେ ଗୋଟିଏ ପାର୍ଟିରେ 2 ବର୍ଷ ରହି ଅନ୍ୟ କୌଣସି ପାର୍ଟିରେ ଅଭିନୟ କଲେ ଲୋକଙ୍କର ଆଦୃତ ହୋଇପାରିବେ ଆଉ ଲୋକମାନଙ୍କ ଭଲ ପାଇବା ବି ସାଉଁଟି ପାରିବେ। ଏପରିକି ନିଜର କଳାକୁ ମଧ୍ୟ ନିଖୁଣ ଭାବେ ପରିବେଷଣ କରିପାରିବେ।
ସେମିତି କିଛି ନାହିଁ, ସମସ୍ତଙ୍କର ପର୍ସନାଲ ମତ ଥାଏ। ମୁଁ କିଛି ଫିଲ୍ କଲି ବୋଲି ଛାଡ଼ିଲି।
ଗୋଟେ ପାର୍ଟିରେ କେତେ ବର୍ଷ ରହିବା ଆବଶ୍ୟକତା ଅଛି?
ମୋ ମତ ହେଲେ 2 ବର୍ଷ।
କିନ୍ତୁ ଆପଣ ଠିଆ କଲେ 2 ବର୍ଷ ପରେ ଚେଞ୍ଜ କରୁଛନ୍ତି।
ହଁ, ମୁଁ 2 ବର୍ଷ ପରେ ଚେଞ୍ଜ କରିଦେଉଛି। ମୋ ମତରେ 2 ବର୍ଷ, କିନ୍ତୁ ଅଲଗା ପାର୍ଟିର ଲୋକମାନେ ତ 12 ବର୍ଷ, 15 ବର୍ଷ, 30 ବର୍ଷ ରହୁଛନ୍ତି, କିନ୍ତୁ ମୋ ମତରେ 2 ବର୍ଷରେ ବଦଳି ଦେବାଟା ଠିକ୍।
ତେବେ ସବୁ ପରେ ପୀୟୁଷ ତ୍ରିପାଠୀ ନିଜର ବନ୍ଧୁ ରାନୀ ପଣ୍ଡାଙ୍କ ବିଷୟରେ ବି କହିଛନ୍ତି, ଆଉ କହିଛନ୍ତି ଏଥର ଖଣ୍ଡଗିରି ଯାତ୍ରାରେ ରାନୀ ପଣ୍ଡା ମୋଠୁ ଅଧିକ ଇନକମ୍ କରିଛନ୍ତି। ତୁଳସୀ ଅପେକ୍ଷା ଗୌରୀ ଗଣନାଟ୍ୟର ଅଧିକ ଭଲ ଇନକମ୍ ବି ହୋଇଛି। ପ୍ରଥମରୁ ଜାଣିନଥିଲି ଯେ ରାନୀ ପଣ୍ଡା କିଭଳିଆ ମଣିଷ, ହେଲେ ଯେତେବେଳେ ଜାଣିଲି ସତରେ ତାଙ୍କୁ ସାଲ୍ୟୁଟ୍ କରିବା ପାଇଁ ଇଚ୍ଛା ହେଲା। ମଣିଷ ପରି ମଣିଷଟିଏ। ସେଥିପାଇଁ ରାନୀ ପଣ୍ଡାଙ୍କ ସହିତ ବି ଅଭିନୟ କରିବାକୁ ପ୍ରସ୍ତୁତ ଅଛନ୍ତି ପୀୟୁଷ। ବାସ୍, ଲେଖକ ଯେଉଁଭଳିଆ କାହାଣୀ ଲେଖିବେ ସେଭଳିଆ କାହାଣୀରେ ଅଭିନୟ କରିବେ ପୀୟୁଷ।
ନିହାତି ବହୁତ ଭଲ ବନ୍ଧୁଟିଏ। ପ୍ରଥମେ ଯେତେବେଳେ ମୁଁ ବି ଜାଣିନଥିଲି, ମୁଁ ବି ସେ ଭୁଲ ବୁଝିଥିଲି। ତାପରେ ଆମେ 2 ଜଣ ମିଶିବା ପରେ ମୁଁ ଜାଣିଲି ଯେ ନା, ପ୍ରକୃତରେ ପିଲା କ'ଣ କିଛି ନାହିଁ, ବହୁତ ଭଲ ସାଙ୍ଗ ଆମର।
କେବେ ଠିକ ବୁଝିଲେ ରାନୀ ମ୍ୟାଡ଼ାମକୁ ଆପଣ?
ଆମର ଗୋଟେ କାମ କଲୁ, ତାପରେ ଜାଣିଲି ଏଇଟା ପ୍ରକୃତରେ ଟିଙ୍ଗାଟା ଟିକେ ହାଲକା, ତାର 9 ନମ୍ବର ସ୍କ୍ରୁ ଢିଲା ଅଛି।
ପୁଣି କେବେ ଗାଳି ଶୁଣିଛନ୍ତି ତାଙ୍କଠୁ?
ଆଜ୍ଞା ଶୁଣେ, କିନ୍ତୁ ଆଜ୍ ଏ ଫ୍ରେଣ୍ଡ ସେମିତି କିଛି ଆମ ଭିତରେ ରଗା ରୁଷା ନାହିଁ, ଗାଳି ମନ୍ଦ ନାହିଁ।
ଗାଳି କେବେ ଶୁଣିଛନ୍ତି?
ମୁଁ ଯଦି ଓପନଲି କହୁଛି ଏଇ କଥା, ଆଉ କିଏ କହିଲେ ସେ ଗାଳି କରିବ, କିନ୍ତୁ ମୁଁ ତ ଓପନଲି କହୁଛି, ମୋ ସାଙ୍ଗ ସେ ଗାଳି କରେ, କିନ୍ତୁ ତା ହାର୍ଟ ସେୟା ନୁହଁ। ଶୁଣିଛି ବହୁତ ଭଲ ନାଟକ, ବହୁତ ଭଲ ବିଜନେସ୍ ବି କରିଛନ୍ତି ସେମାନେ, ଶୁଣିଛି।
ତାଙ୍କ ମନରେ ଅନେକ ସାରା ଦୁଃଖ ଅଛି, ଧୀରେ ଧୀରେ ତାକୁ ଆଡ଼େଇକି ସେ ଆଗକୁ ବଢୁଛନ୍ତି।
ନିହାତି ଗୋଟେ ଝିଅ ହିସାବରେ ତାଙ୍କୁ ସ୍ୱାଗତ କରିବା ଦରକାର ନିହାତି ଭାବରେ। ଯାହା ଲେଖକ ଦେବେ, ଯାହା ନିର୍ଦ୍ଦେଶକ ଉଚିତ ମନେ କରିବେ, ମୁଁ ସେଇ ପାଠ କରିବି।
ଆପଣଙ୍କର ବି ଗୋଟେ ଚଏସ୍ ଥିବ ନା?
ସେମିତି କିଛି ନାହିଁ, ମୋତେ ବାସ୍ ଗୋଟେ ଭଲ ଚରିତ୍ର କରିବାର ଅଛି, ସେଟା ଯାହା ବି ହେଇପାରେ। ଯଦି ସେଟା ଗୋଟେ ଚାକର ହେଇଥିବ ବି କରିବି, ହିରୋ ହେଇଥିଲେ କରିବି, ଭିଲେନ୍ ହେଇଥିଲେ କରିବି, ଯାହା ଦେଇଥିଲେ ବି କରିବି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।